ଶ୍ରେୟାନ୍ ସ୍ୱଧର୍ମ ବିଘ୍ନ ପରଧର୍ମ ସ୍ୱଅନୁଷ୍ଠିତାତ୍ ସ୍ୱଧର୍ମ ନିଧନମ ଶ୍ରେୟ ପରଧର୍ମ ଭୟାବହ। ତ ମାଇ ଏମ୍ is that ମୁଁ କିଛି ବି କରିବି ବଡ଼ ହେଇକି, I want to be a good human. Both my parents always tell me କି ଯୋଉଟା ବି କର, ସବୁବେଳେ ଗୋଟେ ଭଲ ମଣିଷଟା ହୁଅ।
ଦର୍ଶକ ବନ୍ଧୁ, ଝିଅ ବି କୌଣସି ଗୁଣରେ ପୁଅ ଠାରୁ କମ୍ ନୁହେଁ। ପୁଅ ଯାହା କରେ, ଝିଅ ମଧ୍ୟ ତାହା କରିପାରେ ବୋଲି ଏମିତି ଅନେକ ଉଦାହରଣ ଅଛି। ଆଜି ଆମ ପାଖରେ ଏମିତି ଜଣେ ଝିଅ ଅଛି, ଯାହାର ବୟସ ମାତ୍ର 15 ବର୍ଷ। କ୍ଲାସ 10ରେ ସେ ପାଠ ପଢୁଛି, କିନ୍ତୁ ଅନେକ ସାରା ବିରଳ ପ୍ରତିଭାର ସେ ଅଧିକାରୀ। ଅନେକ ସାରା ପ୍ରତିଭାର ସେ ଝିଅଟି ଅଧିକାରୀ। ଯେମିତିକି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସେ ମାତ୍ର 15 ବର୍ଷ ବୟସରେ ହର୍ସ ରାଇଡିଂ କମ୍ପିଟିସନରେ ସେ ଓଡ଼ିଶାରୁ ରିପ୍ରେଜେଣ୍ଟ ହୋଇ ନ୍ୟାସନାଲ ଲେବୁଲରେ ଗୋଲ୍ଡ ମେଡାଲ, ସିଲଭର ମେଡାଲ ଏବଂ ବ୍ରୋଞ୍ଜ ମେଡାଲ ପାଇଛି। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସାଇନ୍ସକୁ ଏକ୍ସପେରିମେଣ୍ଟ କରି, ଇନୋଭେସନ କରି ସେ ଅବଦୁଲ କଲାମଙ୍କ ଆୱାର୍ଡ ମଧ୍ୟ ପାଇଛି। ଏପିଜେ ଅବଦୁଲ କଲାମଙ୍କ ଆୱାର୍ଡ ଗୋଟେ ଛୋଟିଆ ଆୱାର୍ଡ ନୁହେଁ, ଗୋଟେ ବଡ଼ ଆୱାର୍ଡ, ଯୋଉଟାକି ଏ ଝିଅ ପାଇଛି। ଦର୍ଶକ ବନ୍ଧୁ, ଆଜି ଆମେ କୁନି ଝିଅ ରିଷିତାର କଥା କହୁଛୁ। କୁନି ଝିଅ, କିନ୍ତୁ ବିରଳ ପ୍ରତିଭାର ସେ ଅଧିକାରୀ ଏବଂ ଆଶା ଅଛି, ଆକାଂକ୍ଷା ଅଛି, ସେ ଇଣ୍ଡିଆନ ଅଲମ୍ପିକରେ ସ୍ଥାନ ପାଇବେ, ଇଣ୍ଡିଆନ ଅଲମ୍ପିକରେ ଖେଳିବେ, ଦେଶ ପାଇଁ, ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିବେ। ତ ଆସନ୍ତୁ ଆମେ କଥା ହେବା ସିଧାସଳଖ ସେଇ ବିରଳ ପ୍ରତିଭା, ସେ ମଲ୍ଟି ଟ୍ୟାଲେଣ୍ଟେଡ ଝିଅ, ଯାହାଙ୍କ ନାଁ ରିଷିତା ସାମନ୍ତରାୟ, ଆଜି ଆମ ପାଖରେ ଅଛନ୍ତି। କଥା ହେବା, ଜାଣିବା ତାଙ୍କ ଲକ୍ଷ୍ୟକୁ ନେଇ, ତାଙ୍କ ଜୀବନକୁ ନେଇ, ତାଙ୍କ ଟାର୍ଗେଟକୁ ନେଇ, ତାଙ୍କ ଡେଡିକେସନ, ତାଙ୍କ ଡିଟରମିନେସନକୁ ନେଇ ବହୁ ସାରା ଆଲୋଚନା କରିବା। ଆସନ୍ତୁ ସ୍ୱାଗତ କରିବା ରିଷିତା ସାମନ୍ତରାୟ। ରିଷିତା, ତୁମକୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଚ୍ଛା, ହର୍ସ ରାଇଡିଂ କମ୍ପିଟିସନ କରିବା, ଓଡ଼ିଶାରୁ ରିପ୍ରେଜେଣ୍ଟ ହୋଇ ଏତେ ସାରା gold, silver medal, bronze medal ହାସଲ କରିବା, କେବେ ମନ ଭିତରେ ଆସିଲା ଯେ ମୁଁ ହର୍ସ ରାଇଡର ଗୋଟେ ହେବି?
ମୁଁ ରାଇଡିଂ ଷ୍ଟାର୍ଟ କରିଥିଲି ଲକଡାଉନ ଟାଇମ୍ରେ, 2023 ଆରାଉଣ୍ଡ ମୁଁ ଷ୍ଟାର୍ଟ କରିଥିଲି। ତ ସେଇ ଟାଇମ୍ରେ ମୁଁ ଏମିତି କିଛି ମନରେ ରଖିନଥିଲି କି ମୋତେ କମ୍ପିଟିସନ୍ ଯିବାର ଅଛି ନା ସେମିତି କିଛି। ମୁଁ ଖାଲି ରାଇଡିଂ, ମାନେ ହର୍ସ ରାଇଡିଂ କରିବା ପାଇଁ ଷ୍ଟାର୍ଟ କରିଥିଲି। ବଟ୍ ଦେନ୍ ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ବଢ଼ୁଥିଲା, ତ ସେଥିପାଇଁ ପାପା କହିଲେ କି କମ୍ପିଟିସନରେ ବି ପାର୍ଟ ନିଅ ତ।
ଆଚ୍ଛା, ତୁମ ଇଣ୍ଟରେଷ୍ଟ ବଢିଲା, ବାପା କହିଲେ ହର୍ସ ରାଇଡିଂ କମ୍ପିଟିସନ ପାର୍ଟ ନେ। ଗୋଟେ ମାନେ ନିଶ୍ଚିତ ଭାବେ ହର୍ସ ରାଇଡିଂ କମ୍ପିଟିସନ ଡର ଲାଗେ, ଭୟ ଲାଗେ, ପଡ଼ିଯିବାର ଭୟ ରହେ। ସେମିତି କିଛି ଦୁର୍ଘଟଣା ସାମ୍ନା କରିଛ କି?
କମ୍ପିଟିସନ ପୂର୍ବରୁ ୟୁଜୁଆଲି ଲୋକଙ୍କୁ ନର୍ଭସନେସ୍ ହୁଏ ନା ଆଂଜାଇଟି ହୁଏ, କିନ୍ତୁ ମୋତେ ଏଇ ଜିନିଷ ପାଇଁ, ମାନେ ହର୍ସ ରାଇଡିଂ ପାଇଁ ବିଲକୁଲ ଏମିତି କିଛି ଫିୟର ନଥିଲା, କାହିଁକି ନା ହର୍ସ ରାଇଡିଂ ଗୋଟେ ଥେରାପି ଥାଏ। ମାନେ ଘୋଡ଼ା, your horse is a friend. ତମେ ତା ସାଙ୍ଗେ କଥା ହେଇପାରିବ, ସେ କଥା ବୁଝିବ ବି। ତ it's like a team. ତ ମୁଁ ନିଜେ ମାନେ I was not alone in the competition. ମୋ ସାଙ୍ଗେ ମୋ ଘୋଡ଼ା ଥିଲା, ତ ସେଇଟା ଗୋଟେ ସେନ୍ସ ଅଫ୍ କମ୍ଫର୍ଟ ଅଛି। ବେଶୀ ଲୋକ ଏଇଟା ମାନେ ଭାବନ୍ତି କି ଘୋଡ଼ା ସାଙ୍ଗେ ଖେଳିବାରେ ମାନେ ଡର ଲାଗେ ଆଉ ସେ ସବୁ ଜିନିଷ। ବଟ୍ then ମୋ ପାଇଁ horse is a sense of relief, ଗୋଟେ କମ୍ଫର୍ଟଟା ଥାଏ। ତ ମୋତେ ସେମିତି କିଛି ଡର ନଥିଲା।
ଆଚ୍ଛା, ତୁମେ କିଛି ନିର୍ଦ୍ଦିଷ୍ଟ ଘୋଡ଼ାରେ ଯାଅ ନା ଯେକୌଣସି ଘୋଡ଼ା ଯଦି ତମକୁ ଦିଆଯିବ, ସେ ଘୋଡ଼ାରେ ତମେ କମ୍ଫର୍ଟେବଲ ସେମିତି ଯାତ୍ରା କରିପାରିବ, କମ୍ପିଟିସନରେ ଭାଗ ନେଇପାରିବ?
କମ୍ପିଟିସନ ପାଇଁ I believe ଗୋଟେ ବଣ୍ଡିଙ୍ଗଟା ଥାଏ ଘୋଡ଼ା ସାଙ୍ଗେ। ତ ଯୋଉ ମାନେ କମ୍ପିଟିସନରେ ଯୋଉ ଘୋଡ଼ା ସାଙ୍ଗେ ପାର୍ଟ ନଉଛୁ ଆମେ, ସେଇ ଘୋଡ଼ା ସାଙ୍ଗେ ପ୍ରାକ୍ଟିସ କରିବା, ମାନେ ଘୋଡ଼ାକୁ ବି ମାନେ ରାଇଡରକୁ ବୁଝିବା ପାଇଁ ଟାଇମ୍ ଦରକାର ଆଉ ରାଇଡରକୁ ବି ଘୋଡ଼ାକୁ ବୁଝିବା ପାଇଁ ଟାଇମ୍ ଦରକାର। ସବୁ ଘୋଡ଼ା ସେମ୍ ନଥାନ୍ତି, ସବୁ ରାଇଡର ବି ସେମ୍ ନଥାନ୍ତି। ତ ସେମିତି ଗୋଟେ ଟିମ୍ ଥାଏ, ଆଜ୍ I shed, ଗୋଟେ ଟିମ୍ ଥାଏ ଆଉ ଟିମ୍ ବଣ୍ଡିଙ୍ଗ ପାଇଁ ଅବଭିୟସଲି ଟିକେ ଟାଇମ୍ ଲାଗେ। ଆଣ୍ଡ ଏମିତି ଦେଖାଯାଏ ତ କୋଉ ବି ଘୋଡ଼ା ସାଙ୍ଗେ ପ୍ରାକ୍ଟିସ କରିବାରେ କିଛି ଖରାପ ନାହିଁ କି ମାନେ you should know how to ride any horse, but then competition ପାଇଁ I prefer କି ମୁଁ ଯୋଉ ଘୋଡ଼ାକୁ ସବୁଠୁ ଭଲସେ ବୁଝେ, ଯାହା ସାଙ୍ଗେ ମୋର ବଣ୍ଡିଙ୍ଗ ସବୁଠୁ ବେଶୀ ହବ, ସେଇ ଘୋଡ଼ା ସାଙ୍ଗେ କମ୍ପିଟିସନ ପାଇଁ।
କ'ଣ ସେ ଘୋଡ଼ାର ନାଁ, ଯୋଉ ଘୋଡ଼ା ସହିତ ଆପଣଙ୍କ ବଣ୍ଡିଂ ଭଲ, ଆପଣଙ୍କ ଭାଷା ବୁଝିପାରେ, ସେ ଘୋଡ଼ାର ନାଁ କ'ଣ?
ମୁଁ ମୋ ଏମିତି ତ ମୋ ଯେମିତି ଫ୍ରେଣ୍ଡ ସର୍କଲ୍ ଯୋଉଟା ଅଛି, ମୋ ସ୍କୁଲରେ ଯେମିତି ମୋର ଫ୍ରେଣ୍ଡ ସର୍କଲ୍ ଅଛି, ତାଠୁ ବଡ଼ ମୁଁ ମାନେ ତାଠୁ ବେଶୀ ଘୋଡ଼ା ସାଙ୍ଗେ ରୁହେ। ତ ମୋ ଘୋଡ଼ା ଏମିତି ଗୋଟେ, I competed with Rudraksh RP ଆଉ I also competed with Voltaire ଆଉ ତେଜଲ ଗୁଲ। ଏମିତି ମାନେ I have horses. ମୁଁ ତେଜଲ ସାଙ୍ଗେ ଫର୍ଷ୍ଟ କ୍ୟାଣ୍ଟର କରିଥିଲି, ଗୁଲ ସାଙ୍ଗେ ଫର୍ଷ୍ଟ ଜମ୍ପ କରିଥିଲି, କମ୍ପିଟ୍ କରିଛି ମୁଁ ୱାଲ୍ଟର, ରୁଦ୍ରା ସାଙ୍ଗେ, ସମସ୍ତଙ୍କ ସାଙ୍ଗେ। ମାନେ ଡିଫରେଣ୍ଟ ଷ୍ଟୋରିଜ୍ ଥାଏ।
ତ ଏମିତି କିଛି କହିପାରିବାନି କି ମୁଁ କୋଉ ଘୋଡ଼ାଟାକୁ ଫେଭରେଟ୍ ମାନେ ନା କୋଉ ଘୋଡ଼ାଟାକୁ ସବୁଠୁ ବେଶୀ ଜାଣେ, ବଟ୍ ସବୁ ହର୍ସେସ୍ର ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଥାଏ, ତ ସେମିତି।
ଯଦି ସପୋଜ ଗୋଟେ ଘୋଡ଼ା ରାଗି ଯାଇଥିବ, ଦୌଡ଼େ, ଏ କରେ, ସେମିତି ମାନେ ଫିଲ୍ କରିଛ? ତାକୁ କେମିତି କ'ଣ ମନେଇବ, କେମିତି କ'ଣ ବୁଝେଇବ, ଶାନ୍ତ କରେଇବ, କିଛି ସେମିତି ବିଦ୍ୟା ଜଣା ଅଛି କି?
ଘୋଡ଼ା, I mean, humans are emotionally very intelligent, but then ଘୋଡ଼ାଙ୍କର ଯୋଉ ଇମୋସନାଲ କୋସେଣ୍ଟ ଥାଏ, ସେଇଟା ବି ବହୁତ ହାଇ ଥାଏ। ଘୋଡ଼ା ମାନେ ହ୍ୟୁମାନ୍ସ ଠୁ ବେଶୀ ଏମ୍ପାଥେଟିକ୍ ଥାନ୍ତି, ସିମ୍ପାଥେଟିକ୍ ଥାନ୍ତି, ଆଉ ସେମାନେ ବୁଝନ୍ତି ହ୍ୟୁମାନ୍ ଫିଲିଙ୍ଗସକୁ ହ୍ୟୁମାନ୍ସ ଠୁ ବି ବେଶୀ। ତ ମାନେ ମୁଁ ଗୋଟେ ଜିନିଷ ଏଇଟା ନୋଟିସ୍ କରିଛି କି ଘୋଡ଼ା ଯଦି ବି ରାଗିଯିବ, ଯଦି ବି କିଛି ବି ହେଇଯିବ ଘୋଡ଼ାକୁ, ସେ ତମକୁ କେବେ ଇଣ୍ଟେନସନାଲି ହାର୍ମ କରିବ ନାହିଁ। ଯେମିତି ଆମେ ବହୁତ ଷ୍ଟୋରି ଶୁଣିଛୁ, ଚେତକର ଷ୍ଟୋରି ଶୁଣିଛୁ, ଯେମିତି ଘୋଡ଼ା ମାନେ ବହୁତ ଲୟଲ ଥାନ୍ତି ଆଉ ସେମାନେ ରାଇଡରକୁ ହାର୍ମ କରିବା ପାଇଁ ଏମିତି କେବେ ବି କିଛି କରିବେନି। ତ ମୁଁ ଏଇଟା ଜାଣିଛି କି ଘୋଡ଼ାକୁ ଯଦି ଠିକସେ ରଖିବ, ତାହେଲେ ଘୋଡ଼ା ସବୁବେଳେ ତମଠୁ ଲୟଲ ରହିବ। ଆଉ ଯଦି ବି ମାନେ ଘୋଡ଼ା ନିଜେ ହର୍ଟ ହବ, ତାହେଲେ ବି ସିଏ ତମକୁ ହର୍ଟ କେବେ କରିବନି।
ଓକେ, ବହୁତ ସୁନ୍ଦର ଭାବେ ବର୍ଣ୍ଣନା କଲେ, କାରଣ ମଣିଷ ଠାରୁ ଘୋଡ଼ା ମଧ୍ୟ ବିଶ୍ୱାସୀ। ଆପଣ ଯଦି ତାକୁ ସ୍ନେହ କରିବେ, ଶ୍ରଦ୍ଧା କରିବେ, ସେ ବି ଆପଣଙ୍କୁ ସେମିତି ସ୍ନେହ ଶ୍ରଦ୍ଧା କରିବ। ତ ଝିଅ, ଯେତେବେଳେ ଆପଣ କମ୍ପିଟିସନରେ ଭାଗ ନେଲେ, ଓଡ଼ିଶାରୁ ରିପ୍ରେଜେଣ୍ଟ କଲେ, ସିଲଭର ମେଡାଲ ପାଇଲେ, ଗୋଲ୍ଡ ମେଡାଲ ପାଇଲେ, ବ୍ରୋଞ୍ଜ ମେଡାଲ ପାଇଲେ, କ'ଣ ଏକ୍ସପିରିଏନ୍ସ ଥିଲା? କେତେ ପାର୍ଟିସିପେଟ୍ ଥିଲେ? କେବେ ଭାବିଥିଲେ କି ମୁଁ ଏସବୁ ଏତେ ମେଡାଲ ପାଇବି?
ମୁଁ ଭାବିଥିଲି, କିନ୍ତୁ ମୁଁ ଭାବିଲା ଯେବେ ଷ୍ଟାର୍ଟ କଲି, ସେଇ ଟାଇମ୍ରେ ମୁଁ ମାନେ କମ୍ପିଟିସନ୍ ଯେବେ ଏଣ୍ଟର କଲି, ସେଇ ଟାଇମ୍ରେ ହିଁ ଭାବି ଦେଇଥିଲି। ତ ମୁଁ ଯେଉଁ କମ୍ପିଟିସନ୍ରେ ଏଣ୍ଟର କରିଛି, ସେଇଟା ମାନେ ଏଜ୍ ଲିମିଟ୍ କିଛି ନଥିଲା। ମୁଁ NDA level ମାନେ NDA student ସାଙ୍ଗେ ବି କମ୍ପିଟ୍ କରିଛି, ମୁଁ ମାନେ ପ୍ରଫେସନାଲ ରାଇଡର ସାଙ୍ଗେ ବି କମ୍ପିଟ୍ କରିଛି। ତ ମାନେ କମ୍ପିଟିସନ୍ ୱାଜ୍ ଭେରି ହାଇ। ଲୋକମାନେ ମାନେ 20-30 ଇୟର୍ସରୁ ପ୍ରାକ୍ଟିସ୍ କରିଥିଲେ। ମୁଁ ସେଇ ଲୋକ ସାଙ୍ଗେ କମ୍ପିଟ୍ କରିଛି। ବଟ୍ then ଗୋଟେ ଜିନିଷ, competitions are there to win, but then competitions also teach you a lot. ମୁଁ ଯେତିକି ଗୋଟେ କମ୍ପିଟିସନର 2 ମିନିଟ୍ରେ ଶିଖିଛି, ସେତିକି ବୋଧେ ଟ୍ରେନିଂର 2 ଘଣ୍ଟାରେ ଶିଖୁଥିବି। ତ ମାନେ କମ୍ପିଟିସନରେ ଯେତିକି ଶିଖିବାକୁ ମିଳିବ, ସେଇଟା I don't think ଆଉ କୋଉଠି ମିଳିବ, କାହିଁକି ନା କମ୍ପିଟିସନରେ ପ୍ରେସର ବି ଥାଏ। କମ୍ପିଟିସନରେ ଗୋଟେ ଜିନିଷ ଥାଏ କି I have to give my best. ତ ସେଇଠି ନିଜର ଫୁଲ୍ ପୋଟେନ୍ସିଆଲ ବି ଆମକୁ ଜଣାପଡ଼େ, ଆଉ ଗୋଟେ ସେନ୍ସ ବି ଥାଏ କି ଏବେ ଆମେ ବହୁତ କିଛି ଶିଖିବୁ।
କେତେ କମ୍ପିଟିଟର ଥିଲେ?
ସେମିତି list would extend to 80 to 90 ସେମିତି କମ୍ପିଟିଟର୍ସ ଥିଲେ। ଆଉ in most of the competitions, but then participant ର list obviously ସବୁ different types of competition vary କରେ ତ।
ଯାଉ ଦର୍ଶକ, 80-90ଟି କମ୍ପିଟିଟର ଥିଲେ, ତା ଦେହରେ ରିଷିତା ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଗୋଲ୍ଡ, ସିଲଭର ମେଡାଲ ପାଇଛି, ଗୋଲ୍ଡ ମେଡାଲ ପାଇଛି, ବ୍ରୋଞ୍ଜ ମେଡାଲ ପାଇଛି। ଯାହା ହଉ, ବଡ଼ କଥା। ବର୍ତ୍ତମାନ ଆମେ ଚାହୁଁଛୁ, ଆପଣ ମଧ୍ୟ ଅବଦୁଲ କଲାମଙ୍କ ପୁରସ୍କାର ପାଇଛନ୍ତି। କ'ଣ ପାଇଁ ଅବଦୁଲ କଲାମଙ୍କ ପୁରସ୍କାର ଆପଣଙ୍କୁ ମିଳିଲା?
ମୁଁ ଗୋଟେ ବାୟୋମେଟ୍ରିକ୍ ଡିଭାଇସଟା ବି ଡେଭଲପ୍ କରିଛି for the safety and comfortable travel of pregnant ladies. ଗର୍ଭବତୀ ମହିଳାମାନେ ଯେବେ ବସ୍ରୁ ଟ୍ରାଭେଲ୍ କରିଛନ୍ତି, ତାଙ୍କ ସେଫ୍ଟି ପାଇଁ ଗୋଟେ ବାୟୋମେଟ୍ରିକ୍ ଡିଭାଇସଟା ଅଛି, AI based ଅଛି। ତ ସେଇଟା ପାଇଁ ମୋତେ ନ୍ୟାସନାଲ୍ ଆୱାର୍ଡସ୍ ମିଳିଛି।
ଆଚ୍ଛା, ଆପଣ ଯେମିତି ଦେଖିଲେ ଅପରେସନ ସିନ୍ଦୁର, ଦୁଇଟି ଝିଅ ଯୋଉ କୀର୍ତ୍ତିନାମା କଲେ, ତ ଆପଣ କେବେ ଭାବିଛନ୍ତି ଅପରେସନ ସିନ୍ଦୁରର ସେ ଜିନିଷ, ସେ ଝିଅଙ୍କଠାରୁ କିଛି ଇନ୍ସପିରେସନ ଆପଣ ପାଇଛନ୍ତି? ତାଙ୍କ ଯୋଉ ଡେଡିକେସନ, ତାଙ୍କ ଡିଟରମିନେସନ ଗୋଟେ ଗର୍ବ ଗୌରବ ଆଣିଲେ, ତାଙ୍କଠୁ କ'ଣ ଆପଣ ସେମିତି କିଛି ଶିଖିଲେ, ଇନ୍ସପିରେସନ ପାଇଲେ?
ଅପରେସନ ସିନ୍ଦୁରରେ ଆମେ ସମସ୍ତେ ଜାଣିଛୁ କି ଓଡ଼ିଶାର ଯୋଉ ଗୋଟେ ଡ୍ରୋନ୍ କମ୍ପାନୀ ଅଛି, IG drones, ସିଏ ମାନେ ନିଜ ଡ୍ରୋନ୍ ସେଣ୍ଡ କରିଥିଲେ। ତ ମୁଁ ଅପରେସନ ସିନ୍ଦୁରରୁ ବହୁତ ଇନ୍ସପାୟାର ହେଇଥିଲି। ତ ମୁଁ IG ଡ୍ରୋନ୍ସରେ ଇଣ୍ଟର୍ନସିପ୍ ବି କରିଛି। ତ ଆଣ୍ଡ ଅବଭିୟସଲି ଯୋଉ ଇଣ୍ଡିଆ ମାନେ ଅପରେସନ ସିନ୍ଦୁରର ବ୍ରିଫିଂ ପାଇଁ ଯେ ଦି ଜଣ ଯାଇଥିଲେ, ତାଙ୍କଠୁ ବହୁତ ଇନ୍ସପିରେସନ ମିଳେ। ମାନେ it's really a proud moment କି ଇଣ୍ଡିଆ ଏତେ ଡେଭଲପ୍ ହେଇଯାଇଛି କି everyone is getting equal chances, so I am really proud.
ଆଚ୍ଛା, ଝିଅ, ତମେ ଦେଖୁଛ କ୍ୟାନ୍ସର ଯେମିତି ପାଣ୍ଡାମିକ ଭଳିଆ ବ୍ୟାପି ଚାଲିଛି, ବହୁତ ସାରା ଲୋକ ମାନେ ବର୍ତ୍ତମାନ ପାଇଁ ଆମେ ଓଡ଼ିଶାରେ ଯଦି ଦେଖିବା, ଇଣ୍ଡିଆରେ ମ୍ୟାକ୍ସିମମ୍ 20% ଏବଭ ସଫର କରୁଛନ୍ତି। କିନ୍ତୁ ମନ ଭିତରେ ଆସିନି କ୍ୟାନ୍ସରକୁ ନେଇ ମୁଁ କିଛି ଏକ୍ସପେରିମେଣ୍ଟ କରିବି, କିଛି ମେଡିସିନ ବାହାର କରିବି, ଲୋକମାନେ ଉପକୃତ ହେବେ? ଯେହେତୁ ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି ସାଇନ୍ସକୁ ନେଇ, ମନ ଭିତରେ ଆସିଛି କ୍ୟାନ୍ସର ପାଇଁ ମୁଁ କିଛି ବେଷ୍ଟ ରିମେଡି, ବେଷ୍ଟ ପାନେସିଆ ତିଆରି କରିବି, ଯଦ୍ୱାରା ଲୋକମାନେ କ୍ୟାନ୍ସର ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ ହେଇପାରିବେ, ଉପଶମ ତାଙ୍କୁ ମିଳିବ?
କ୍ୟାନ୍ସର ଉପରେ ଏମିତି ତ ବହୁତ ରିସର୍ଚ୍ଚ ହେଇଛି ଆଉ ବହୁତ ଲୋକ ଅଲରେଡ଼ି କାମ କରିଛନ୍ତି, ବଟ୍ ଦେନ୍ ମୋର ଯୋଉ ମେନ୍ ଏମ୍ ଅଛି, it is to give back to society. ମୁଁ ଯେତିକି ଆଜି ଯାଇ ଯେତିକି ପ୍ରୋଜେକ୍ଟରେ କାମ କରିଛି, ସବୁରେ ଏମ୍ ଗୋଟେ ଏଇଟା ହିଁ ଥାଏ କି ଯେତିକି ଲୋକ ଅଛନ୍ତି ସୋସାଇଟିରେ, ମୁଁ ସମସ୍ତଙ୍କ ପାଇଁ କିଛି ଭଲ କରିବି। And cancer is such a disease ଯୋଉଟା, ଆଜ୍ you shed, ବହୁତ ୱାଇଡ୍ ସ୍ପ୍ରେଡ୍ ଅଛି। ବହୁତ ଲୋକ ସଫର କରିଛନ୍ତି କ୍ୟାନ୍ସରଠୁ, and obviously it's a very pressing matter and I would love to do a lot of research on it, and ଯଦି ହେଇପାରିବ, I would love to get a cure for cancer. It's a very huge task. It's a next to impossible feat to achieve, but then I believe କି ଆମେ ଯଦି ଚେଷ୍ଟା କରିଥିବୁ, ତାହେଲେ ଆମେ will definitely get to a solution.
ଆଜ୍ଞା, ତାପରେ ଆପଣ ଏସିଆନ କମ୍ପିଟିସନ ଭାଗ ନେଇଥିଲେ। ଏସିଆନ ଭାଗ ନେଇ ଗୋଟେ କିଛି ପୁରସ୍କାର ମଧ୍ୟ ପାଇଥିଲେ। କ'ଣ ଥିଲା ସେ ସ୍ମୃତି ସବୁ?
ମୁଁ ଆକ୍ଚୁଆଲି ମୋ ରୁବିକ୍ସ କ୍ୟୁବ୍ ସଲଭିଂରେ ମୋ ନାଁ ଅଛି ଲିମ୍କା ବୁକ୍, ଏସିଆ ବୁକ୍ ରେକର୍ଡରେ। ତ I was the youngest solver to solve 15 cubes in the shortest time. So ସେଇ ଜିନିଷ ପାଇଁ ମୋ I was in the Asia Book of Records.
ଆଚ୍ଛା, ଆଉ କ'ଣ ଆଶା ଅଛି? ଏତେ ସାରା ଉପଲବ୍ଧି ପାଇଛନ୍ତି, କ'ଣ ଗୋଲ ଅଛି ଆପଣଙ୍କର? ମୁଁ ସେଇଟା ହାସଲ କରିବି, ମଣିଷର ଗୋଟେ ଆଶା ଥାଏ। ତ ଆପଣଙ୍କର ଡ୍ରିମ୍ କ'ଣ, ଆପଣଙ୍କର ଗୋଲ କ'ଣ?
ମୋର ultimate goal, as I've previously mentioned, is to give back to society. ମୁଁ ଯୋଉଟା ବି କରିବି, ମୁଁ ସୋସାଇଟିକୁ, ମାନେ society has given me a lot. As I always say, society has given me a lot. ମୋତେ ଖାଲି ଏମିତି ଦରକାର କି ସମସ୍ତଙ୍କୁ ସେମିତି ହିଁ ସୁଖ ସୁବିଧା ମିଳେ ଯେମିତି ମୋତେ ମିଳିଛି। ତ ମାଇ ଏମ୍ is that ମୁଁ କିଛି ବି କରିବି ବଡ଼ ହେଇକି, I want to be a good human. Both my parents always tell me କି ଯୋଉଟା ବି କର, ସବୁବେଳେ ଗୋଟେ ଭଲ ମଣିଷଟା ହୁଅ। ତାହେଲେ I want to be a good human and ତାପରେ I want to give back to society.
ଆଜ୍ଞା, ଆପଣ silver medal, gold medal, bronze medal ପାଇଛନ୍ତି। ଆପଣଙ୍କୁ ମଧ୍ୟ ପୁରସ୍କାର କିଛି ରାଶି ମିଳିଥିବ। ଯାହା ଟଙ୍କା ପାଇଲେ, ତ କ'ଣ ସେ ଟଙ୍କା କଲେ, ଘରେ ଦେଲେ ନା ସମାଜ ସେବାରେ କିଛି ଲଗେଇଲେ?
ମୁଁ ଆକ୍ଚୁଆଲି ମାଇ ଏଣ୍ଟାୟାର ଫ୍ୟାମିଲି, ମୋ ପୁରା ପରିବାର is into social service. ସମସ୍ତେ ମୋତେ ମାନେ ବଚପନଠୁ, ପିଲାବେଳଠୁ ହିଁ କହୁଛନ୍ତି କି ସୋସାଇଟିକୁ ଦବା is the ultimate aim. ତ my whole family is into social service. ତ ସେଇଠୁ ପିଲାବେଳଠୁ ହିଁ ମୋ ମାଇଣ୍ଡରେ ଗୋଟେ ସେଟ୍ ହେଇଯାଇଥିଲା କି ଯଦି ମୋ ପାଖେ କିଛି ଜିନିଷର ଏକ୍ସେସ୍ ଅଛି, ଯେତିକି ମୋତେ ଦରକାର ବି ନାହିଁ, ତାହେଲେ ମୁଁ obviously always I give back to society. ଯେମିତି ମୁଁ ମୋ ବର୍ଥଡେଜ୍ରେ, ୟୁଜୁଆଲି ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ମୁଁ ଅର୍ଫନେଜେସ୍ ଯାଏ, ଓଲ୍ଡ ଏଜ୍ ହୋମ୍ସ ଯାଏ, ମାନେ ବ୍ଲାଇଣ୍ଡ ଆଣ୍ଡ ଡେଫ୍ ପିପଲକୁ, ବ୍ଲାଇଣ୍ଡ ଆଣ୍ଡ ଡେଫ୍ ସ୍କୁଲ୍ସ ଯାଏ and I try my best to make their life easier. ଯେମିତି ମୋତେ ଯେତିକି କମ୍ପିଟିସନ୍ସରେ ଆୱାର୍ଡ଼ସ୍ ମିଳେ ନା ପ୍ରାଇଜ୍ ମନି ମିଳେ, ମୁଁ ସେଇ ସବୁ ପଇସା ୟୁଜୁଆଲି ଚାରିଟିକୁ ଦେଇଦିଏ କି ମାନେ ଯେତିକି ହେଇପାରିବ ମୁଁ ସୋସାଇଟିକୁ ହେଲ୍ପ କରିବି।
ଆଚ୍ଛା, ଆଜି ପର୍ଯ୍ୟନ୍ତ କେତେ ଟଙ୍କା ପାଇଛ? ଏଇ ଯୋଉ ଏତେ ସାରା ଉପଲବ୍ଧି ହାସଲ କରିଛ, ନ୍ୟାସନାଲ ଲେଭେଲରେ ପାଇଛ, ଏସିଆନ ଲେଭେଲରେ ପାଇଛ, ପ୍ଲସ୍ ଏତେ ସାରା ଉପଲବ୍ଧି ପାଇଲା ପରେ ପାଖାପାଖି ଆଜି ପର୍ଯ୍ୟନ୍ତ ରିଷିତା ଗୋଟେ ଛୋଟ ଝିଅଟି କେତେ ଟଙ୍କା ଇନକମ୍ କରିପାରିଛି?
ମୁଁ ଆକ୍ଚୁଆଲି କେବେ ବି ପ୍ରାଇଜ୍ ମନି ଉପରେ ମୁଁ ଦେଖେନି କମ୍ପିଟିସନ୍ସର। ସେଇ ସବୁ ମୋ ମାମା ହିଁ ହ୍ୟାଣ୍ଡେଲ କରନ୍ତି ଫାଇନାନ୍ସିଆଲ ପୁରା।
ଫିର ବି ପର୍ସନାଲି ଆମେ କହିବା।
ଜାଣିନି।
ଆଚ୍ଛା, କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛୋଟ ଝିଅଟି ଯାହା ବି ପଇସା ପାଏ, ଯାହାକୁ ତାକୁ ରାଶି ମିଳେ, ଯାହା ବି ତା ଟ୍ୟାଲେଣ୍ଟ ବଳରେ, ସବୁ ପଇସା ସେ ଓଲ୍ଡ ଏଜ୍ ହୋମକୁ ଦିଏ, ବୃଦ୍ଧାଶ୍ରମକୁ ଯାଇ ବୃଦ୍ଧାଶ୍ରମକୁ ଦିଏ, ଅନାଥ ମାନଙ୍କୁ ଦେଖି ଦିଏ, ବ୍ଲାଇଣ୍ଡ ମାନଙ୍କୁ, ଯୋଉମାନେ ଅନ୍ଧ ଛୁଆମାନେ, ଦୃଷ୍ଟିବାଧିତ ପିଲାମାନଙ୍କୁ ସେ ଡୋନେଟ୍ କରେ। 70%ରୁ ଏବଭ ସେ ସେଇମାନଙ୍କୁ ଦିଏ। ଆଉ ଝିଅ, ଯେତେବେଳେ ତମେ ଯାଅ, ସେମାନଙ୍କୁ ଦେଖ, ତାଙ୍କୁ ଦେଖିକି ଦୁଃଖ ଆସେନି? ମୁଁ ତ ଏତେ ସୁନ୍ଦର, ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୋ ପାଖରେ ଆଖି ଅଛି, ଭଗବାନ ମୋତେ ସବୁ ଦେଇଛନ୍ତି, କିନ୍ତୁ ସେ ଝିଅଟି ପାଖରେ ଆଖି ନାହିଁ। ଯେତେବେଳେ ସେମିତି ଗୁଡ଼ା ଦେଖିଲା ପରେ ମନ ଭିତରେ କେତେ ଦୁଃଖ କଷ୍ଟ ଆପଣଙ୍କୁ ଆନ୍ଦୋଳିତ ବ୍ୟଥିତ କରିନି?
I always believe କି ଯେବେ ବି you see a person, ଗୋଟେ ସିମ୍ପାଥି ବାଲା ଭାବ ସେଇଟା ଆସିବା ଦରକାର ନାହିଁ, ଗୋଟେ ଏମ୍ପାଥି ବାଲା ଭାବ ଆସିବା ଦରକାର। ମାନେ କାହା ପାଇଁ ଯଦି ଆମେ ଖରାପ ଭାବିବୁ, ସେଇଟା ଗୋଟେ ମାନେ ସମସ୍ତେ ଖରାପ ଭାବନ୍ତି, କିନ୍ତୁ କେହି ବୁଝି ପାରୁନାହାନ୍ତି। ସମସ୍ତେ ଭାବନ୍ତି କି ସେ ବହୁତ ଦୁଃଖରେ ଅଛି, କିନ୍ତୁ କିଏ ବି ତାଙ୍କ ଦୁଃଖଟା ବୁଝିପାରେ ନାହିଁ। ତ ମୁଁ ସବୁବେଳେ ଭାବେ କି ତାଙ୍କ ପାଇଁ ମାନେ I should not feel bad for them, rather I should understand that they struggling. ମୁଁ ଏଇଟା ମୋତେ ବୁଝିବା ସେଇଟା ନେସେସରି ଅଛି କି ସେମାନେ କେତେ ହାର୍ଡ ୱାର୍କ କରିଛନ୍ତି, ସେମାନେ କେତେ ଷ୍ଟ୍ରଗଲ୍ କରିଛନ୍ତି, and I respect them for that. ତ it's not a sense of sympathy that I have କି ସେ ବେଚାରା ଅଛନ୍ତି ନା ସେମିତି କିଛି। I respect the struggle that they're doing, and most of the people I meet, even if we say that they have a disability, ସେମାନେ ଆମଠୁ ବହୁତ ବେଶୀ ସକ୍ଷମ ଅଛନ୍ତି, କାହିଁକି ନା ସିଏ ଆମ ପାଖେ ଯେତିକି ଫେସିଲିଟିଜ୍ ଅଛି, ତାଙ୍କ ପାଖେ ସେତିକି ନ ହେଇକି ବି ସେ ଆମ ଯେମିତି ମାନେ ରହୁଛନ୍ତି, ହସୁଛନ୍ତି, ଖେଳୁଛନ୍ତି। So I respect their sense of resilience କି ଯଦି ବି ତାଙ୍କ ପାଖେ ନାହିଁ ଏତେ ସବୁ, ତାହେଲେ ବି ସେ କେମିତି ଏତେ ଆଗକୁ ବଢି ପାରୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ରିଷିତା, ମୁଁ ଜାଣିବା ପାଇଁ ଚାହିଁବି ସକ୍ସେସର ମୂଳ ମନ୍ତ୍ର କ'ଣ? କେମିତି ଜଣେ ସକ୍ସେସ୍ ପାଇବ? ଗୋଟେ ମଣିଷ କ'ଣ କଲେ ସକ୍ସେସ୍ ପାଇବ? ସକ୍ସେସର ମୂଳ ଫନ୍ଦା ବା ମୂଳ ମନ୍ତ୍ର ଆପଣଙ୍କ ପାଇଁ କ'ଣ?
ସକ୍ସେସର ଏମିତି କିଛି ସମସ୍ତଙ୍କ ଡିଫରେଣ୍ଟ ଥାଏ। ମାନେ ଯେମିତି ମୁଁ ମୋର ଦେଖିଛି, ମୋର ହେଲା I listen, I abide by my religion. ମୁଁ ଭଗବତ ଗୀତା ପଢ଼େ, ମୁଁ ଗର୍ଗ ସଂହିତା ପଢ଼େ। ଯେବେ ବି whenever I'm in a dilemma, ମୁଁ ସବୁବେଳେ I gather Krishna's teachings and I follow that. So ସେଇଟା ମୋ ପାଇଁ ସବୁବେଳେ ୱାର୍କ କରେ, whether it be ମାନେ ପାଠ ପଢ଼ାରେ ପ୍ରୋବ୍ଲେମ୍ ହେଉଛି ନା କ'ଣ ଭଉଣୀ, ମୋ ଛୋଟ ଭଉଣୀ ଅଛି, ତା ସାଙ୍ଗେ ଝଗଡ଼ା ହେଇଗଲା ନା ସେମିତି କିଛି କିଛି ବି ହେଲେ, I always listen to what Krishna says, what my God says. ତ ମୋ ପାଇଁ ସକ୍ସେସର ଖାଲି ଏଇଟା ଅଛି କି कर्म करना है, you have to work towards your success and success will come to you. ଏଇଟା ଖାଲି ଗୋଟେ ଜିନିଷ କନଷ୍ଟାଣ୍ଟ ଅଛି, ୟୁନିଭର୍ସାଲ ଅଛି କି ନିଜେ କାମ କରିଲେ ହିଁ ସକ୍ସେସ୍ ମିଳିବ।
କିଛି ସର୍ଟକଟ୍ ଅଛି କି ସକ୍ସେସ୍ ପାଇବା ପାଇଁ?
ସର୍ଟକଟ୍ ନଥାଏ କେବେ। ଯେବେ ଯେବେ ସର୍ଟକଟ୍ ଦିଶେ, that is always ସେଇଟା ମାନେ ସର୍ଟକଟ୍ କେବେ ନଥାଏ। ଯୋଉଟା ସର୍ଟକଟ୍ ଦିଶେ, ସେଇଟା ବି ସର୍ଟକଟ୍ ନଥାଏ। Always take the path that is right. ଆମକୁ ଆମ ସବକନସିୟସ୍ ମାଇଣ୍ଡ ସବୁବେଳେ ଜାଣେ କି ଏଇଟା ସହି ଅଛି, ସେଇଟା ଗଲତ ଅଛି, କିନ୍ତୁ କେବେ କେବେ ଆମେ ନିଜ ନିଜ ମାଇଣ୍ଡକୁ ବି ଶୁଣୁନୁ। ଆମେ ଖାଲି ଏମିତି ଭାବୁଛୁ କି ଏଇଟା କଲେ ଜଲ୍ଦି ହେଇଯିବ, ତ ଏଇଟା କରିବା। ତ ସେମିତି କଲେ I believe success usually ମିଳେନି। ତ always do what is right.
Okay, ଆପଣ ଗୀତା ପଢ଼ନ୍ତି, ଗୀତା ନଲେଜ ଅଛି। ଗୀତାର ଗୋଟେ କିଛି ଶ୍ଲୋକ ପଦେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଟିକେ ମାନେ କରିବେ ବା ଉଚ୍ଚାରଣ କରିବେ, ଚାଣ୍ଟିଂ କରିବେ, ଖୁସି ଲାଗିବ ସମସ୍ତଙ୍କୁ। ପଦେ ଶ୍ଲୋକ ଯଦି କିଛି ମନ ଅଛି।
ଶ୍ରେୟାନ୍ ସ୍ୱଧର୍ମ ବିଘ୍ନ ପରଧର୍ମ ସ୍ୱ ଅନୁଷ୍ଠିତାତ୍ ସ୍ୱଧର୍ମ ନିଧନମ ଶ୍ରେୟ ପରଧର୍ମ ଭୟାବହ।
ଆଜ୍ଞା, ରିଷିତା, ତମେ ଗୋଟେ ଏମିତି ବାପା ମା ପାଇଛ, ଆପଣଙ୍କ ମା ଗୋଟେ ସମାଜସେବୀ, ଗୋଟେ ସୋସିଆଲ ୱାର୍କର। ଆମେ ଦେଖିଛୁ ସେ ବୃଦ୍ଧାଶ୍ରମ ଯାଆନ୍ତି, ଅନାଥମାନଙ୍କ ପାଖକୁ ଯାଆନ୍ତି ଏବଂ ରଜରେ ସେମାନଙ୍କ ସହିତ ଖେଳନ୍ତି, ହୋଲିରେ ମଧ୍ୟ ସେମାନଙ୍କୁ ରଙ୍ଗ ଦିଅନ୍ତି, ସେମାନଙ୍କୁ ଡ୍ରେସ୍ ଦିଅନ୍ତି। ଆପଣଙ୍କ ମା ଗୋଟେ ଏମିତି ସମାଜସେବୀ ଆମେ ଜାଣିଛୁ। ବାପା ମଧ୍ୟ ଜଣେ ସମାଜସେବୀ। ବେଶୀ ପ୍ରେରଣା ଆପଣ କାହାଠୁ ପାଇଛନ୍ତି, ବାପା ନା ମା ଠାରୁ?
ଏମିତି କିଛି କହିବା is very difficult, କାହିଁକି ନା ଦି ଜଣଙ୍କଠୁ ମୁଁ ଡିଫରେଣ୍ଟ ଟାଇପ୍ର ଗୋଟେ ମୋତେ I get a power from both of them, different ଟାଇପ୍ସର। ଯେମିତି papa inspired me to take up riding, horse riding. ମୁଁ ତାଙ୍କ ଠାରୁ ମାନେ ତାଙ୍କଠୁ ଷ୍ଟାର୍ଟ କରିଛି। ଆଣ୍ଡ ମାମା, ସି ଅଲୱେଜ୍ ସେ ମୋତେ ମୋରାଲ ଭ୍ୟାଲ୍ୟୁ ସବୁଠୁ ବେଶୀ ଦେଇଛନ୍ତି। ମାନେ ମୁଁ ଏମିତି କହିବିନି କି ଖାଲି ସେ ହିଁ ଦେଇଛନ୍ତି, ବଟ୍ ମୁଁ ଏଇଟା ଜରୁର କହିବି କି ସବୁଠୁ ବେଶୀ ସେ ହିଁ ଦେଇଛନ୍ତି। ମାନେ ସବୁଦିନେ ସେ ମୋତେ ମାନେ ଡାକନ୍ତି, ବସାନ୍ତି ଆଉ ସେ ମୋତେ ଗୋଟେ ଗୋଟେ ଲାଇନ୍ ସବୁଦିନ ନିଶ୍ଚୟ କହିବେ। ଆଣ୍ଡ ମାନେ ସେ ଗୋଟେ ଗୋଟେ ଲାଇନ୍ ସେ ମୋତେ ମାମା ମୋତେ ସବୁବେଳେ କୁହନ୍ତି କି ନିଜ ପାଇଁ ସମସ୍ତେ କରନ୍ତି, ଯିଏ ଅନ୍ୟମାନଙ୍କ ପାଇଁ, ଯିଏ ଦେଶ ପାଇଁ ଯିଏ କରେ, ସେ ସବୁଠୁ ଶ୍ରେଷ୍ଠ।
କୋଉ ଗୋଟେ ଲାଇନ୍ ଆପଣଙ୍କର ମନେ ଅଛି?
ମାନେ ମାମା ମୋତେ ଗୋଟେ ଦିନ ଏଇଟା ବି କହିଥିଲେ କି ତମେ ବଡ଼ ହେଇକି ଯୋଉଟା ବି କରିବ, ନିଜ ଟ୍ୟାଲେଣ୍ଟର ଗୋଟେ ସହି ଉପଯୋଗଟା କରିବ, ଆଉ ଯଦି ଦେଶ ପାଇଁ କିଛି ଭଲ କଲ ତମେ, ତାହେଲେ ଆମେ ସତରେ ମାନେ ଇନ୍ the true sense ଗର୍ବିତ ହବୁ ଆଉ ଆମେ ବୁଝିବୁ କି ଆଜ୍ ପେରେଣ୍ଟସ୍ ଆମେ ବହୁତ ଭଲ କାମ କରିଛୁ।
ଆଚ୍ଛା ରିଷିତା, ଯଦି ତମେ ଗୋଟେ ସର୍ବୋଚ୍ଚ ଉପାଧି ତମକୁ ମିଳେ, ଗୋଟେ ଦେଶର ସର୍ବୋଚ୍ଚ ଉପାଧି ତମକୁ ମିଳିବ, ତମ ହାତରେ ଗୋଟେ ଦାୟିତ୍ୱ ରହିବ, ଗୋଟେ ଜିନିଷକୁ ଇରାଡିକେଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ତମ ଷ୍ଟେପ୍ କହ, କାହାକୁ କଣକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେବ, କାହାକୁ ଦୂରେଇ ଦେବ? ଯେମିତି ଅନ୍ୟାୟ ଅତ୍ୟାଚାର ଏମିତି ବଢି ଚାଲିଛି, ବହୁତ କିଛି ଜିନିଷ ଘଟୁଛି, ଫାର୍ଷ୍ଟ ତୁମେ କାହାକୁ ଇରାଡିକେଟ୍ କରିବ?
ଇରାଡିକେଟ୍ ଏମିତି ପ୍ରାକ୍ଟିକାଲି ଯଦି ଭାବିବା ଆମେ, ତାହେଲେ ଇରାଡିକେଟ୍ ତ ମୋଷ୍ଟ ପ୍ରୋବ୍ଲେମ୍ସ ଇନ୍ ସୋସାଇଟି ଏମିତି ଇରାଡିକେଟ୍ ତ ଆମେ କରିପାରିବୁନି, ବଟ୍ then mostly ମୁଁ ଏଜୁକେସନ୍ ଉପରେ ଫର୍ଷ୍ଟ ପ୍ରାୟୋରିଟି ଦେବି କି ଏଜୁକେସନ୍ ଯଦି ଆମର ଏଜୁକେସନ୍ ସିଷ୍ଟମଟା ଠିକ୍ ରହିବ, ତାହେଲେ everything will start falling back to place। କାହିଁକିନା ଆମେ ଯେମିତି ହଁ, education system instills moral values also। ତ ମାନେ କରପ୍ସନ୍ ସେଇଠି ଏଣ୍ଡ ହେଇଗଲା। ପଭର୍ଟି ର main reason, I believe, is that ଗଭର୍ଣ୍ଣମେଣ୍ଟର ଯେଉଁ ବି ସ୍କିମ୍ସ ଅଛି, ତାର ସେହି ମାନେ ଜାଣିନାହାନ୍ତି, ଆୱେରନେସ୍ ହଉନି। ତ ସେଇଟା ଯଦି ଆୱେରନେସ୍ ହେଇଗଲା, ତାହେଲେ ପଭର୍ଟିର ବି ବହୁତ କମ୍ ହେଇଯିବ। Hunger will be eradicate, zero hunger will be accomplished, because ଆମେ ଏମିତି ଏବେ ଯାଏଁ ପ୍ରାଇମେରୀ ସେକ୍ଟର ଇଣ୍ଡିଆରେ ବହୁତ ପ୍ରେଭଲେଣ୍ଟ ଅଛି, but then tertiary sector and secondary sectors are not as evolved। ତ ସେଇ ଦୁଇଟା ସେକ୍ଟର ଯଦି ଆମେ ବେଶୀ ଇଭଲ୍ଭ କରିବୁ, ତାହେଲେ ପ୍ରାଇମେରୀ ସେକ୍ଟରକୁ ବି ବହୁତ ମାନେ ଆଡଭାଣ୍ଟେଜ ହେବ। ତ education will solve a lot of problems।
Okay, ତ କେତେ ଗର୍ବ କର ଏମିତି ବାପା ମାଙ୍କ ଝିଅ ହେଇ?
Honestly, that is the proudest thing ଯୋଉଟା ମୁଁ କହିପାରିବି ଏବେ ଯାଏଁ। ମୁଁ ଯେତିକି ଆକମ୍ପ୍ଲିସମେଣ୍ଟସ୍ ଆଜି ଯାଏଁ ମୋ ହେଇଛି, ସବୁ it's due to my family, and I'm not saying it in a nepotism kind of way. I'm saying that because my family has instilled such values in me. ସେ ମୋତେ ଏତେ ମାନେ ସେ ମୋତେ ସକ୍ଷମ ବନେଇଛନ୍ତି। ମୁଁ ନିଜେ ଯେତିକି ବି କରିଛି, ସେଇ ସବୁ ତାଙ୍କ ମାନେ ତାଙ୍କ वजह से ହିଁ କରିଛି। So if I'm self-sufficient, if I'm independent today, it's because of my parents.
Okay, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ରିଷିତା। ଆପଣ ତାଙ୍କ ବିଷୟରେ ଜାଣୁଥିଲେ, ଶୁଣୁଥିଲେ, ବୁଝୁଥିଲେ। ଛୋଟ ଝିଅଟି, 15 ବର୍ଷର ଝିଅ, କେତେ ସୁନ୍ଦର ମାଇଣ୍ଡସେଟ୍ ତାର। ଲୋକମାନଙ୍କ ସେବା କରିବ, ଅନାଥମାନଙ୍କ ସେବା କରିବ, ବୃଦ୍ଧାଶ୍ରମକୁ ଯିବ, ବୃଦ୍ଧ ମାନଙ୍କ ସେବା କରିବ ଏବଂ ସମାଜରେ ଯେମିତି ଚାଲିଛି ପଭର୍ଟି, ଦାରିଦ୍ର୍ୟ ଗୋଟେ ବଡ଼ ସମସ୍ୟା, ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ସମସ୍ୟା, ସେ ସବୁ ସମସ୍ୟାକୁ ସେ ଦୂରେଇବ। ଆଉ ଯୋଉ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଛନ୍ତି ଝିଅଟି ଜନ୍ମ ହେଲା ପରେ ଆପଣ ଭାବୁଛନ୍ତି, ଆପଣ ଚାହୁଁଥିଲେ ପୁଅ, ଝିଅଟି ପୁଅ ଭଳି ସମକକ୍ଷ ନୁହେଁ, ଆପଣଙ୍କ ମାଇଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରନ୍ତୁ। ଆଜିକାଲି ଦୁନିଆରେ ଝିଅ ଯାହା କରୁଛି, ପୁଅ ତାହା କରିପାରୁନାହିଁ। ତାହାର ଜ୍ୱଳନ୍ତ ଉଦାହରଣ ଆପଣ କଳ୍ପନା ଚାୱଲାକୁ ଦେଖନ୍ତି, ଇନ୍ଦିରା ଗାନ୍ଧୀକୁ ଦେଖନ୍ତି, ବହୁତ ସାରା ଏମିତି ଝିଅ ଅଛନ୍ତି ଯିଏକି ଏକ୍ଜାମ୍ପଲ କ୍ରିଏଟ୍ କରିପାରିଛନ୍ତି। ଏବେ ରିଷିତା ଅଛନ୍ତି। ରିଷିତାଙ୍କ କଥା ନିଶ୍ଚିତ ଭାବେ ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ଆଜି ବି ଗୁଞ୍ଜରିତ ହେଉଥିବ। ଏବେ ବି ଯାହା କହିଲେ ଆପଣଙ୍କ ମନକୁ ଛୁଇଁଥିବ। ଆପଣ ଆଶୀର୍ବାଦ କରନ୍ତୁ, ଝିଅଟି ବହୁତ ଆଗକୁ ଯାଉ। ଆମେ ମଧ୍ୟ ଆଶୀର୍ବାଦ କରୁଛୁ। ଆଶୀର୍ବାଦ ତାପରେ ତା ଉପରେ ଆମ ଆଶୀର୍ବାଦ ମଧ୍ୟ ଅଛି, ସେ ଗୋଲ୍ଡ ମେଡାଲ ଆଣି ଅଲମ୍ପିକରେ ମଧ୍ୟ ଆମ ଦେଶର ନାଁ ରଖୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।